ଇନ୍ଦିରା ଆବାସ ଯୋଜନାରେ ଘର କରେଇଦେବା ନାଁରେ ଠିକାଦାରଙ୍କ ମିଥ୍ୟା ପ୍ରତିଶ୍ରୁତି, ହିତାଧିକାରୀଙ୍କ ଅଜାଣତରେ ଖାଇଗଲେ ସବୁ ଟଙ୍କା। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପଳସମା ଗ୍ରାମର ସୁକାନ୍ତି ବଗରାଙ୍କ ଘର। ସ୍ୱାମୀ ମେଘ ବଗରା, 3 ଜଣ ଝିଅ, ଜଣେ ପୁଅ, ପରିବାର କହିଲେ 5 ଜଣ। ସରକାରଙ୍କ ଠାରୁ ମିଳିଥିବା ଇନ୍ଦିରା ଆବାସ ଯୋଜନାରେ ଆବାସଟିଏ ମିଳିଛି, ହେଲେ କାଗଜପତ୍ରରେ ସମ୍ପୂର୍ଣ୍ଣ ହୋଇଛି ଘର, କିନ୍ତୁ ବାସ୍ତବରେ ଘରଟି ଅଧା ପନ୍ତୁରିଆ ଅବସ୍ଥାରେ। ତାଙ୍କ କହିବା ଅନୁସାରେ ପଳସମା ଗ୍ରାମର ସମିତି ସଭ୍ୟଙ୍କ ସ୍ୱାମୀ କାଳିଆ ପ୍ରଧାନ ତାଙ୍କୁ ଘର କରିଦେବେ ବୋଲି ସୁକାନ୍ତିଙ୍କଠାରୁ ସରକାରଙ୍କ ତରଫରୁ ଆସିଥିବା ଘରକୁ କରିଦେବାର ପ୍ରତିଶ୍ରୁତି ଦେଇ ୱାର୍କରଟିକୁ ନେଇଥିଲେ ଏବଂ ଘର ତିଆରି ଆରମ୍ଭ ମଧ୍ୟ କରିଥିଲେ। ହେଲେ ଆଜକୁ 3 ବର୍ଷ ହେବ ଘରଟିକୁ ଅଧା ପନ୍ତୁରିଆ ଅବସ୍ଥାରେ ପକାଇ ରଖିଥିବା କହିଛନ୍ତି ଏବଂ ବର୍ଷା ପବନ ଯୋଗୁଁ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲାଣି। ହେଲେ ତାଙ୍କୁ ଆଧାର ମାଧ୍ୟମରେ ଗ୍ରାମରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ପଇସା ଚେକ୍ କରିବା ବାହାନାରେ ସବୁ ପଇସା ଠିକାଦାର କାଳିଆ ପ୍ରଧାନ ଉଠାଇ ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସବୁବେଳେ କାଳିଆ ପ୍ରଧାନ ସୁକାନ୍ତି ବଗରାଙ୍କୁ ପଇସା ଆସିନାହିଁ, ପଇସା ଆସିଲେ ଖାତାକୁ ଘର ଛପର କରିବା ବୋଲି ମିଛ କହି ଧୂଆଁ ବୁଲାଇଥିଲେ। ହେଲେ ସତ ଜାଣିବା ପାଇଁ ସୁକାନ୍ତି ବଗରା ପାଠଶାଠ ପଢ଼ିନଥିବାରୁ ତାଙ୍କ ବ୍ୟାଙ୍କ ଖାତାଟିକୁ ଧରି ପଳସମା ୟୁନିୟନ ବ୍ୟାଙ୍କରେ ଯାଇ ପଚାରିବାରୁ ଜାଣିବାକୁ ପାଇଲେ ସେ ତାଙ୍କ ନାମରେ ଆସିଥିବା ଇନ୍ଦିରା ଆବାସ ଘରଟିର ପଇସା ସମ୍ପୂର୍ଣ୍ଣ ରୂପେ ପାଇସାରିଛନ୍ତି। ବର୍ତ୍ତମାନ କୌଣସି ଉପାୟ ନ ପାଇ ଆମ ଏସିଆ ନ୍ୟୁଜ୍ ମାଧ୍ୟମରେ ସରକାରକୁ ତାଙ୍କ ଗୁହାରି ଜଣାଇବା ପାଇଁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ସୁକାନ୍ତି ବଗରା ସରକାରକୁ ଗୁହାରି କରିଛନ୍ତି।
ମୁଁ ଘର କରିପାରିବିନି ବୋଲି କହିଲି ଆଉ କାଳିଆ ପ୍ରଧାନକୁ ଠିକା କହିଲା, ମୁଁ ଘର କରିଦେବି। ଆଉ କାଳିଆ ପ୍ରଧାନକୁ ଠିକା ଦେଲି। ହେଠୁ କହିଲା, ପଇସା ଆଗ ଦେଲେ ଘର କରିଦେବି। ମୁଁ ଯାଇକି କୁଲି ଲେବର ଖଟିକିରି ଆଣିକିରି 20,000 ଟଙ୍କା ଋଣ ବାଡ଼ି କରିକିରି ଦେଇଛି। ଆଉ ହେଠୁ ପୁଣି ଥରେ 15,000 ଟଙ୍କା ଆଜ୍ଞା ଦେଲି। ହେଠୁ ଲାଷ୍ଟରେ ହେଠୁ ପୁଣି କହିଲା, ଘର ଅଧା ହେଇନି, କହିଲା ପଇସା। ହେଠୁ 60,000 ଟଙ୍କା ମୁଇଁ ସାର୍ ଦେଲି। 60,000 ଦେଇ ସାରିବା ପରେ ଘର ଆଉ ଅଧା ଖଣ୍ଡିଆ ହେଇକି ରହିଲା। ପବନ ଧୁଙ୍କା ଆଇଲା, ଘର ଭୁଶୁଡ଼ି ଗଲା।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।